ଚାଷ ପାଇଁ ବହୁ କଷ୍ଟ ସହୁଛନ୍ତି ଚାଷୀ। ଦିନରାତି ଅକ୍ଳାନ୍ତ ଓ ହାଡ଼ଭଙ୍ଗା ପରିଶ୍ରମ ମଧ୍ୟ କରୁଛନ୍ତି। ଅନେକ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି ଓ ବହୁ କଷ୍ଟ ମଧ୍ୟ ସହୁଛନ୍ତି। ସାର ଓ ବିଷ ପକାଇବା ବେଳେ ସାର ଓ ବିଷ ସଂସ୍ପର୍ଶରେ ଆସୁଛନ୍ତି ତ କେତେବେଳେ ସର୍ପଘାତ ସହୁଛନ୍ତି। ଏମିତି ସମୟରେ ଆସିଛି ଡ୍ରୋନ୍, ଯାହାକି ବିଲରେ ବିନା ପରିଶ୍ରମରେ ବିଷ ଓ ସାର ପକାଇବ। ଏବେ ବିଲରେ ସାର ଓ ବିଷ ପକାଇବା ପାଇଁ ଆଉ ଚାଷୀକୁ ବିଲ ଭିତରକୁ ଯିବା ପାଇଁ ପଡ଼ିବ ନାହିଁ। ଏହି କାମ କରିବ ଡ୍ରୋନ୍। ଯେଉଁ ଡ୍ରୋନ୍ ବିଭିନ୍ନ ସମୟରେ ଖେଳନା ଭାବେ ବ୍ୟବହାର ହୁଏ ତ କେଉଁଠି ବାହାଘର ଓ ଅନ୍ୟ କାର୍ଯ୍ୟକ୍ରମରେ ଫଟୋ ଓ ଭିଡ଼ିଓ ପାଇଁ ବ୍ୟବହାର ହୁଏ। କିନ୍ତୁ ଏବେ ଏହି ଡ୍ରୋନ୍ ଚାଷ କାମରେ ଲାଗିବ। ଭଦ୍ରକ ଜିଲ୍ଲାର କେତେକ ଛାତ୍ର ତାଙ୍କ ସହଯୋଗୀଙ୍କ ସହ ମିଶି ଏହି ଡ୍ରୋନ୍ ତିଆରି କରିଛନ୍ତି। ବୁର୍ଲାସ୍ଥିତ ବିଶ୍ୱ କଲେଜର ଛାତ୍ରଙ୍କ ସହଭାଗିତାରେ ଏରୋ ରୋବୋଟିକ୍ ବିଭାଗ ତରଫରୁ ତିଆରି ହୋଇଛି ଏହି ଡ୍ରୋନ୍। ଏକ ଷ୍ଟାର୍ଟଅପ୍ ସହ ମିଳିତ ଭାବରେ ତିଆରି ଏହି ଡ୍ରୋନ୍ର ନାମ କିଷାନ ରୋଭର 17। 8 ମିନିଟ୍ ସମୟରେ 1 ଏକର ଜମିରେ ସାର ଓ ବିଷ ସିଞ୍ଚନ କରିବ। ଏହି ଡ୍ରୋନ୍ ଏକାକାଳୀନ 30 ମିନିଟ୍ ଧରି ଉଡ଼ିବ। ଦୁଇଟି ଡ୍ରୋନ୍ ମଧ୍ୟରୁ ପ୍ରଥମ ଡ୍ରୋନ୍ଟି ବିଲ ଭିତରେ ପୋକକୁ ଚିହ୍ନଟ କରିବ, ପରେ ଅନ୍ୟ ଡ୍ରୋନ୍ଟି ନିର୍ଦ୍ଧାରିତ ସ୍ଥାନରେ ବିଷ ସିଞ୍ଚନ କରିବ। ଏହାର ଭିଡ଼ିଓ ଡାଟା କମ୍ୟୁନିକେସନ ରେଞ୍ଜ 15 କିଲୋମିଟର ଥିବାବେଳେ 50 କିଲୋମିଟର ରେଡିୟସରେ କାର୍ଯ୍ୟକ୍ରମ ମଧ୍ୟ ହେବ। ମାଟି ଉପରୁ 120 ମିଟର ଉପରେ ଉଡ଼ିପାରିବ। ଏହି ଡ୍ରୋନ୍ର ନିର୍ମାଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଧାମନଗର ବ୍ଲକ ଅସୁରଳିଠାରେ ଏକ ଡେମୋ ଶୋ ଦେଖାଇଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଆଗାମୀ ଦିନରେ ଏହି ଟେକ୍ନୋଲୋଜି ମଧ୍ୟରେ ଚାଷୀ ଉପକୃତ ହେବ ବୋଲି କହିଛନ୍ତି। ତେବେ ମାତ୍ର ସାର ବିଷ ସହ 1 ଏକର ଜମିକି ମାତ୍ର 700 ଟଙ୍କାରେ ବ୍ୟୟରେ 8 ମିନିଟରେ ସିଞ୍ଚନ କରାଯାଇପାରିବ। ଚାଷୀଙ୍କ ପାଇଁ ବହୁ ଉପଯୋଗୀ ଏହି ଡ୍ରୋନ୍। କମ୍ ଖର୍ଚ୍ଚ, କମ୍ ସମୟରେ ବିଷ ଓ ସାର ସିଞ୍ଚନ କରିବ ଡ୍ରୋନ୍। ଆଗାମୀ ଦିନ ଛାତ୍ରଛାତ୍ରୀଙ୍କ ପ୍ରୟାସ ନିଶ୍ଚିତ ଚାଷୀ କୂଳ ପାଇଁ ହସ ଫୁଟାଇବ।
ଦେଖନ୍ତୁ, ଧାମନଗର ନିର୍ବାଚନ ମଣ୍ଡଳୀରେ କୃଷି ଓ କୃଷକମାନଙ୍କର ସମସ୍ୟା ଅଛି। ଯଦି ଆମେ ଏଠି ଗୋଟେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ନ କରିବା, ତେବେ ଇଏ ସମ୍ଭବପର ହେଇପାରିବ ନାହିଁ। ତେଣୁ ଆଜି ବୁର୍ଲାର ଯେଉଁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଯେଉଁ ରୋବୋଟିକ୍ସ କ୍ଲବ୍ ଅଛି, ସେମାନଙ୍କର ଇନିସିଏଟିଭରେ ଆଜି ଆମେ କେତେ ଚାଷୀମାନଙ୍କୁ ଏବଂ ଯୁବବନ୍ଧୁମାନଙ୍କୁ ଡାକିକି ଖର୍ଚ୍ଚ କମ୍ ରହିବ, କେଉଁଭଳି ଭାବରେ ସମ ପରିମାଣରେ ସମ ଭାବରେ ଚାଷ ଜମି ଉପରେ କୀଟନାଶକ ଏବଂ ସାରର ସିଞ୍ଚନ ହୋଇପାରିବ, ଏ କଥାକୁ ଏ ଛାତ୍ରଛାତ୍ରୀମାନେ କରିକି ଦେଖେଇଛନ୍ତି। ଏବଂ କୀଟନାଶକ ଓ ସାର ସହିତ ମାତ୍ର ଏକରକୁ 700 ଟଙ୍କା ଖର୍ଚ୍ଚ ହେବ ଏଥିପାଇଁ। ଏଭଳି ଏକ ଜ୍ଞାନକୌଶଳର ପ୍ରଦର୍ଶନ ଆଜି ଆମେ ଧାମନଗର ନିର୍ବାଚନ ମଣ୍ଡଳୀରେ କରୁଛୁ। ଆଗାମୀ ଦିନରେ ଯଦି ଉଚିତ ସଂସ୍ଥା ବା ସରକାରୀ ପ୍ରୋତ୍ସାହନ ଏ ପିଲାମାନେ ପାଇପାରନ୍ତେ, ନିଶ୍ଚୟ ଭାବରେ ଲାର୍ଜ ସ୍କେଲରେ ଏହାକୁ ପ୍ରଡକ୍ସନ୍ କରି ଚାଷୀମାନଙ୍କର ହିତରେ ଏହାକୁ ଆମେ ସାଧିତ କରିପାରିବୁ ବୋଲି ଆଶା ପ୍ରକଟ କରୁଛୁ।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେଉଁ ବନେଇଥିଲୁ, ତ ଫାର୍ଷ୍ଟ ଚାଷୀଙ୍କର ହେଲ୍ପନେସ୍ କେମିତି କରିପାରିବୁ, ତ ସେଥିପାଇଁ ବନେଇଥିଲୁ। ସେକେଣ୍ଡ ଥିଙ୍ଗ, ଏଇଟା cost effective, time effective. Time ଯେଉଁ ଭାଇ କହିଲେ କି 8 ମିନିଟ୍ ଲାଗିବ, ତ କଷ୍ଟ ଇଫେକ୍ଟିଭ୍ ହେଉଛି 1 ଏକରକୁ 700 ରୁପିସ୍ ଲାଗୁଛି ୱିଥ୍ ପେଷ୍ଟିସାଇଡ଼୍ସ। ବିଷ ବି ଆମେ ଦେବୁ, ସବୁ ଆମେ କରିବୁ। ସେଟାକୁ ଓନ୍ଲି 700 ରୁପିସ୍ ଆମେ ପ୍ରାଇସ୍, ଆମ ପ୍ରାଇସ୍ ରଖିଛୁ, ସେଇଟା ନେଗୋସିଏବଲ୍ ବି ହେଇଯିବ। ତ ଦେଖନ୍ତୁ, ଗୋଟେ ଚାଷୀ ଯେତେବେଳେ ଗୋଟେ କାମ କରୁଛି, ଗୋଟେ ପଡ଼ିଆକୁ ଯାଇକି ସେ ମିନିମମ୍ ଚାରିଟା ପାଞ୍ଚଟା ଲୋକଙ୍କୁ ନେଇ କରୁଛି। ତାଙ୍କ ମଜୁରୀ ଖର୍ଚ୍ଚ ଲାଗୁଛି, ତା ଖାଇବା ଲାଗୁଛି, ସେ ବିଲରେ କେତେ ପ୍ରକାର ଜଣେ ପୋକ ସାପ ଫାପ ବି ଥିବେ, ତ ସେଇଟା ବି ଆମେ ଦେଖିଛୁ। ତ ସେମାନଙ୍କ ସୁବିଧା ପାଇଁ ଆମେ ଏଇଟା କରୁଛୁ କି ଗୋଟେ ଚାଷୀ ଆମେ ଯେଉଁ ଯିବୁ, ସେ ଗୋଟେ ଜାଗା ଛିଡ଼ା ହେବେ, କୁଆଡ଼େ ଯିବା ଦରକାର ନାହିଁ, ଗୋଟେ ଜାଗା ଛିଡ଼ା ହେବେ ଆଉ ଫ୍ଲାଇଂ ଥ୍ରୋ ହିସାବରେ ଆମେ ତାକୁ ଟୋଟାଲ୍ ସେ ପାଣିକି ବି ଯାଇତେ ପଡ଼ିବନି ତାଙ୍କୁ। ପାଣି ଥ୍ରୋରେ 8 ମିନିଟ୍ରେ ଟୋଟାଲ୍ ଗୋଟେ ଏକରକୁ 8 ମିନିଟ୍ରେ କଭର୍ କରିଦେବୁ। ଓନ୍ଲି 700 ରୁପିସ୍ କଷ୍ଟ ଏଇଆ ରଖିଛୁ। ଏଇଟା କଷ୍ଟ ଇଫେକ୍ଟିଭ୍, ଟାଇମ୍ ଇଫେକ୍ଟିଭ୍ ଆଉ ସବୁବେଳେ ହେଲ୍ପନେସ୍। ଆଉ ଯେହେତୁ ଆମେ ଏଇ ପ୍ରୋଗ୍ରାମଟା ଦେଖେଇଥିଲୁ ଭାଇଙ୍କୁ, ତ ଆଜି ଆମ ଭାଇ ଡାକିଥିଲେ, ଆମେ ବୁର୍ଲାରୁ ଆସିଛୁ ଆଉ ବହୁତ ଭଲ ଲାଗୁଛି ମିଶିକି। ଦେଖନ୍ତୁ,
ୱେଟ୍ର ସାର କିମ୍ବା ଯୋଉ
ଟୋଟାଲ୍ 25 ଲିଟର୍ସ ରଖାହେଇଛି ସାର ଆଉ ଆପଣଙ୍କର ପେଷ୍ଟିସାଇଡ଼୍ ଯେଉଁ ପଡ଼ୁଛି ବିଷ, ମାନେ 15 ଲିଟର ଆପଣଙ୍କ ବିଷ ରହିବ ଆଉ 10 ଲିଟର ଆପଣଙ୍କ ସାର ରହିବ। ଆପଣ ଆଗେ ଚାହିଁଲେ ବିଷ ପକେଇକି ସାର ପକେଇ ପାରିବେ, ନା ସାର ଚାହିଁଲେ ବିଷ ପକେଇ ପାରିବେ। ଏଇଟା ମେନ୍ ହେଉଛି, ଏଇଟା ବେଶୀ 10 ମିଟର ଉପରକୁ ଉଠିବନି, ଏଇଟା ହାର୍ଡ଼ଲି 2 ଟୁ 3 ମିଟର ଉପରକୁ ଉଠିବ, ଯେଉଁଥିପାଇଁ କି ଆପଣଙ୍କ ଯେଉଁ ପୋକ ଫୋକ ବି ଲାଗୁଛି, ପୋକ ସେଇଟା ଡିଟେକ୍ସନ୍ କରିପାରିବ କି ଏଇ ଜାଗାରେ ପୋକ ବି ଅଛି। ମାନେ ଆପଣ ଯାଇତେ ବି ପଡ଼ିବନି, ସେ ପୋକକୁ ଡିଟେକ୍ଟ କରି ସେ ପୋକକୁ ନିଜେ ସେ ସେଇଠି ପାଣି ବିଷ ପକେଇକି।
SN news Odia.
ଠିକ୍ କରିଦେବୁ।